ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆପଣ ଯଦି ଓଡ଼ିଶା ଷ୍ଟେଟ୍ ଲେଭେଲର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ଯେମିତି SI ହେଉ କିମ୍ବା RI ହେଉ କିମ୍ବା ଅମିନ୍ ହେଉ କିମ୍ବା ARI ହେଉ, ଓକେ, ଯେକୌଣସି ଏକ୍ଜାମ୍ ହେଇଯାଉ, ତ ତା ପାଇଁ ଯଦି ପ୍ରିପାରେସନ୍ କରୁଥାନ୍ତି ଓଡ଼ିଶା ଲେଭେଲର, ତ ତେବେ OSSSC, OSSC, OPSC ଏମାନଙ୍କ ଦ୍ୱାରା ପୂର୍ବରୁ ଏକ୍ଜାମ୍ ହେଇଥିବା ସେ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ନିହାତି ଚେକ୍ କରିବା ଦରକାର। ଓକେ, ଯେମିତି ଫର୍ ଏକ୍ଜାମ୍ପଲ୍ RI ହେଉ, SI ହେଉ କିମ୍ବା RI ହେଉ, ଏମାନଙ୍କର ମଧ୍ୟରେ ଆପଣ ଜାଣିଥିବେ ଯେଉଁଟାକି ଆପ୍ଟିଚ୍ୟୁଡ଼୍ ନିହାତି ଆସୁଛି ସେଥିରେ, କିମ୍ବା ଆପଣଙ୍କର ଜେନେରାଲ୍ ନଲେଜ୍, ଓକେ, କିମ୍ବା ଇଂଲିଶ, ଏସବୁ ଆସୁଛି କ୍ୱେଶ୍ଚନ୍। ତ ସେସବୁ ଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିବା ପାଇଁ କେଉଁଠୁ ପାଇବେ? ଦେଖନ୍ତୁ, ଯେଉଁଟାକି OSSSCର କିମ୍ବା OSSSର କିମ୍ବା OPSCର ପୂର୍ବବର୍ଷର ଯେକୌଣସି ଏକ୍ଜାମ୍ର କ୍ୱେଶ୍ଚନ୍ ଆପଣ ଚେକ୍ କରନ୍ତୁ। ଓକେ, କାହିଁକିନା ସିମିଲାରିଟି ଆପଣ ସେଥିରେ ପାଇବେ, ଯେଉଁଟାକି ରିଲେଭେଣ୍ଟ ହିଁ ରହିଥାଏ। ତ ସେଥିପାଇଁ ଆମେ କ'ଣ କରିଛୁ, OSSSC and OSSC, OPSCର ଯାହା ବି ଆମ ପାଖରେ କ୍ୱେଶ୍ଚିନ୍ ଆଭେଲେବଲ୍ ଥିଲା ଡିଫରେଣ୍ଟ ଏକ୍ଜାମ୍ର, ଆମେ ସେସବୁ ଗୁଡ଼ିକ ଯେଉଁଗୁଡ଼ିକ କମନ୍, ଯେମିତି GS, general studies, କିମ୍ବା ରିଜନିଂ, ଆପ୍ଟିଚ୍ୟୁଡ଼୍, ମ୍ୟାଥମେଟିକ୍ସ ହେଇଗଲା, କିମ୍ବା କମ୍ପ୍ୟୁଟର ଆୱାରନେସ୍, କିମ୍ବା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, ଏଇସବୁ ଗୁଡ଼ିକ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା ଯେଉଁ ଏକ୍ଜାମ୍ ହେଇଥିବା ପୂର୍ବବର୍ଷ କ୍ୱେଶ୍ଚନ୍ ଗୁଡ଼ିକ ଆମେ କ'ଣ କରିଛୁ, ଆମ ଆପ୍ଲିକେସନରେ ଅପଲୋଡ଼ କରିଦେଇଛୁ। ତ ପ୍ଲିଜ୍ ଆପଣମାନେ ନିହାତି ତାକୁ ଭିଜିଟ୍ କରନ୍ତୁ। ଓକେ, ତାକୁ ଥରେ ଥରେ ଟ୍ରାଏ କରନ୍ତୁ ସେ କ୍ୱେଶ୍ଚନ୍ ଗୁଡ଼ିକୁ, କାହିଁକି ନା ଯେଉଁଟାକି ଫ୍ୟୁଚରରେ ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ତ ସେଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆସିବ। ଓକେ, ଟିକେ ଏପଟ ସେପଟ ବି ହେଇପାରେ। ଓକେ, ଯେମିତି ମ୍ୟାଥମେଟିକ୍ସର ତ ପ୍ରୋସେସ୍ ପ୍ରାୟତଃ ସେମ୍ ହିଁ ରହିଥାଏ। ଆପଣ ଦେଖିଦେବେ, ଚେକ୍ କରିଦେବେ OSSSCର, ଯେମିତି ଏକ୍ସାଇଜ୍ ହେଇଯାଉ, ଏକ୍ସାଇଜ୍ କନେଷ୍ଟବଳ ହେଉ କିମ୍ବା ତା ଜୁନିୟର ଆସିଷ୍ଟାଣ୍ଟ ଯେଉଁ କ୍ଲର୍କ ଥିଲା, ତ ତାହା ପାଇଁ ବି ହେଇଯାଉ, ତ ପ୍ରାୟ ସେମିତି ଦେଖିବେ, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣ ପାଇପାରିବେ। ଠିକ୍ ଅଛି, ତ ସେଥିପାଇଁ ପ୍ରାକ୍ଟିସ୍ କରିବା ପାଇଁ ଆପଣମାନେ ଏଇସବୁ କ୍ୱେଶ୍ଚନ୍କୁ ଦେଖି ନିଅନ୍ତୁ। ତ କେମିତି ଆପଣ ପାଇପାରିବେ ସେ କଥା ମୁଁ କହିବି। ତ ସେଥିପାଇଁ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ସିଏ ହେଲା ଆମ ଆପ୍ଲିକେସନ୍। ଦେଖନ୍ତୁ, ଏହାକୁ ଆପଣ ପାଇବେ କେମିତି? ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେଥିରେ ଇ ଟେକ୍ ୱାର୍ଲଡ, ଯେଉଁଟାକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଆଣ୍ଡ ଆମର ଟେଲିଗ୍ରାମ ନେମ୍, ତା ସହିତ ଏଥିରେ ଆମର ଯେଉଁ ରହିଛି ଆପ୍ଲିକେସନ୍ ନେମ୍, ସବୁଗୁଡ଼ିକ ସେମ୍ ନେମ୍ରେ ହିଁ ରହିଛି। ଓକେ, ତ ୟାକୁ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ଦେନ୍ ଏହାକୁ ମୁଁ ଏବେ ଓପନ୍ କରିବି। ତ ଦେନ୍ ଦେଖନ୍ତୁ, ଏହାକୁ ଓପନ୍ କଲା ଫଳରେ ଏଥିରେ ଆପଣଙ୍କୁ ସିଏ ରେଜିଷ୍ଟର କରିବା ପାଇଁ କହିବ। ତ ଏଥିରେ ପ୍ରଥମେ ରେଜିଷ୍ଟର କରିନିଅନ୍ତୁ, ନିଜ number, email ID and name ଦେଇକି ଏହାକୁ ରେଜିଷ୍ଟର କରିନିଅନ୍ତୁ। ତାପରେ ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଇଏ ସାଇନ୍ ଅପ୍ ହେଇଯିବ। ଓକେ, ତ ମୁଁ ଏହାକୁ ଏବେ ଲଗ୍ଇନ୍ କରୁଛି। ତ ଦେନ୍ ଏଥିରେ ଲଗ୍ଇନ୍ରେ କ୍ଲିକ୍ କଲି, ତ ଇଏ ହେଇଗଲା ଦେଖନ୍ତୁ ଓପନ୍। ତ ଏଥିରେ ଆପଣ ଡିଫରେଣ୍ଟ ପ୍ୟାକେଜ୍ ବାଏ କରିପାରିବେ, ଯେମିତି ଇ ବୁକ୍ ରହିଛି, ମକ୍ ଟେଷ୍ଟ ବି କିଛି ଏକ୍ଜାମ୍ ପାଇଁ ରହିଛି, ତା ବି ଆପଣ ଟିକେ ଚେକ୍ କରିନିଅନ୍ତୁ। ଓକେ, ତ ଦେଖନ୍ତୁ, ଏଥିରେ ଆମେ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଇଥିଲୁ, ତ ଇଏ ହେଲା ସେଇ ପ୍ୟାକେଜ୍ଟି। ଏଇଟା ଟୋଟାଲ୍ ଫ୍ରି ରହିଛି, ଆପଣ ଏଥିରେ ପାଇପାରିବେ। ଓକେ, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ଫଳରେ ଏଥିରେ ଦେଖନ୍ତୁ ରହିଛି ଷ୍ଟାର୍ଟ ନାଉ। ତ ଷ୍ଟାର୍ଟ ନାଉରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ଫଳରେ ଏଥିରେ ଏମିତି ପେଜ୍ ଓପନ୍ ହେଇଯିବ। ତ ଏଥିରେ ଦେଖନ୍ତୁ, ସେଇ ପ୍ୟାକେଜ୍ଟି ଚୁଜ୍ କରନ୍ତୁ, ମାନେ ଏଥିରେ ତଳେ ରହିଛି ସେ ପ୍ୟାକେଜ୍ଟି। ଓକେ, ତ ଚେକ୍ କରିନିଅନ୍ତୁ, ଏଥିରେ OSSSC, OSSC, OPSC। ତ ଏଇ ପ୍ୟାକେଜ୍କୁ ଓପନ୍ କରିନିଅନ୍ତୁ। ଓପନ୍ କରିଦେଲି। ତ ତାପରେ ଏଥିରେ ଡିଫରେଣ୍ଟ ଏକ୍ଜାମ୍ର କ୍ୱେଶ୍ଚନ୍ ଏଥିରେ ପାଇପାରିବେ। ଓକେ, ତ ଏଥିରେ ଉପରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କଲେ ଆପଣ ଜାଣିପାରିବେ କି କେଉଁ ଏକ୍ଜାମ୍ ପାଇଁ ଆପଣ ଚାହୁଁଛନ୍ତି। ଓକେ, ତ ଏଥିରେ କ୍ଲିକ୍ କରିକି ସେ ଏକ୍ଜାମ୍ଟା ଆପଣ ଏଥିରେ ଚୁଜ୍ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଥିରେ ଚାହୁଁଛି କି ଜେଲ୍ ୱାର୍ଡ଼ର କ୍ୱେଶ୍ଚନ୍ ଦେଖିବା ପାଇଁ। ଓକେ, ତ ଜେଲ୍ ୱାର୍ଡ଼ର ଯେଉଁ ରହିଛି OSSSC ଦ୍ୱାରା ଯେଉଁଟା ଯାହାର କି ଭେକେନ୍ସି ବି ଆସିଛି, ତ ତା'ର ପ୍ୟାକେଜ୍ ବି ଆମେ ଅପଲୋଡ଼ କରିଦେଇଛୁ। ଓକେ, ତ ତା ବି ଆପଣ ପରଚେଜ୍ କରିପାରିବେ। ତ ସେଥିପାଇଁ ଏବେ ଜେଲ୍ ୱାର୍ଡ଼ର ମୁଁ କ୍ଲିକ୍ କରିଦେଲି। ତ ଦେନ୍ ଇଏ ଆସିଲା PDF। ତ ଏ PDFରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଯେହେତୁ ଏ PDFଟି ଟିକେ ଅଧିକ ସାଇଜ୍ ରହିଛି, ତ ସେଥିପାଇଁ ଟିକେ ଲୋଡ଼୍ ହେବା ପାଇଁ ଟାଇମ୍ ଲାଗିବ। ଓକେ, 10 MBର PDFଟି ରହିଛି। ତ ଫ୍ରେଣ୍ଡସ୍, ୟାକୁ ଆପଣ ରୋଟେଟ୍ କରିକି ପୋର୍ଟ୍ରେଟ୍ ମୋଡ଼୍ରେ ବି ପଢ଼ିପାରିବେ। ଓକେ, ତ ଯେଉଁଟାକି ବହୁତ ଭଲ ଆପଣମାନଙ୍କ ପାଇଁ। ତ ୟାକୁ ବି ଚେକ୍ କରିନିଅନ୍ତୁ। ତ ୟାକୁ ଯଦି ଆପଣ ଲେଫ୍ଟ ରାଇଟ୍କୁ ସ୍କ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ ଗୋଟେ ଏରୋ ରହିଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ହରାଇଜେଣ୍ଟାଲ୍ ସ୍କ୍ରଲିଂରେ କ୍ଲିକ୍ କରନ୍ତୁ। ତ ଏଥିରେ ଆପଣ ଲେଫ୍ଟ ରାଇଟ୍କୁ ଏମିତି ବି ପଢ଼ିପାରିବେ। ଠିକ୍ ଅଛି, ତ ଏଥିରେ ଦେଖିନିଅନ୍ତୁ କେଉଁଟା ଆପଣଙ୍କୁ ସୁଇଟେବଲ୍ ରହୁଛି। ତ ଇଏ ହିଁ ଥିଲା ବାସ୍ ଭିଡ଼ିଓଟିଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, OSSSC ଦ୍ୱାରା ଯେଉଁଟାକି ରିସେଣ୍ଟଲି ନୋଟିଫିକେସନ୍ଟି ଆସିଛି RI ପାଇଁ, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମ ପାଖରେ ନାହିଁ। ତ ଯଦି ଆପଣଙ୍କ ମଧ୍ୟରେ କାହାରି ପାଖରେ ରହିଥାଏ ସେ କ୍ୱେଶ୍ଚନ୍, ନିହାତି ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ ଆମକୁ କଲ୍ କରିକି କିମ୍ବା ହ୍ୱାଟ୍ସଆପ୍ରେ ଆମକୁ ଜଣାନ୍ତୁ। ଠିକ୍ ଅଛି, ତ ଯିଏ ବି ଆମକୁ ତାହା ପ୍ରୋଭାଇଡ଼ କରିବ, ନିହାତି ଆମେ ତାକୁ ଯେକୌଣସି ଗୋଟେ ଇ ବୁକ୍ ତାକୁ ଫ୍ରିରେ ହିଁ ଆମେ ପ୍ରୋଭାଇଡ଼ କରିଦେବୁ ଆମ ଆପ୍ଲିକେସନ୍ ମାଧ୍ୟମରେ। ଓକେ, ଯେମିତି SI ହେଉ କିମ୍ବା RI ହେଉ କିମ୍ବା ଜେଲ୍ ୱାର୍ଡ଼ର, ଯାହା ବି କିଛି ନିହାତି ଗୋଟେ ସେ ଫ୍ରିରେ ପାଇପାରିବେ। ତ ବାସ୍ ଏହା ଥିଲା ଭିଡ଼ିଓଟିଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
Thank you for watching.